ଗ୍ଲୋବାଲ କମ୍ପାନୀରେ ଭାରତୀୟଙ୍କ ରାଜ। କଫି ଜିଆଣ୍ଟ ଷ୍ଟାରବକ୍ସର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ। ଷ୍ଟାରବକ୍ସର ନୂଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1 ତାରିଖରେ ସେ କମ୍ପାନୀରେ ଜଏନ୍ କରିବେ। ମାତ୍ର 2023 ଅପ୍ରିଲରେ ସେ ସିଇଓ ଭାବରେ ଦାୟିତ୍ୱ ନେବେ। 55 ବର୍ଷୀୟ ଲକ୍ଷ୍ମଣ ପୂର୍ବରୁ ପେପ୍ସିର ଗ୍ଲୋବାଲ ଚିଫ୍ କମର୍ସିଆଲ ଅଫିସର ଭାବରେ କାର୍ଯ୍ୟ କରିଥିଲେ। ଲକ୍ଷ୍ମଣ ଏବେ ସ୍ୱାସ୍ଥ୍ୟ ସ୍ୱଚ୍ଛତା କମ୍ପାନୀ ରେକିଟ୍ର ପ୍ରମୁଖ ଭାବରେ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ମଣ ନରସିଂହ ପୁନେ ୟୁନିଭର୍ସିଟିରୁ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ପରେ ଆମେରିକାର ପେନ୍ସିଲଭାନିଆ ୟୁନିଭର୍ସିଟିରୁ ଜର୍ମାନ ଓ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଦ ୱାର୍ଟନ ସ୍କୁଲରେ ଏମ୍ବିଏ କରିଥିଲେ। ଲକ୍ଷ୍ମଣ ନରସିଂହଙ୍କ ପୂର୍ବରୁ ଏକାଧିକ ଗ୍ଲୋବାଲ କମ୍ପାନୀର ଶୀର୍ଷ ପଦବୀରେ ରହି ଆସିଛନ୍ତି। ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟର ସିଇଓ ପଦରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲା। ତେବେ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ସିଇଓ ପଦରେ ରହିଛନ୍ତି ଭାରତର ସୁନ୍ଦର ପିଚାଇ। ସେହିପରି ଗ୍ଲୋବାଲ କମ୍ପାନୀ ଆଡୋବର ଚେୟାରମ୍ୟାନ୍ ଏବଂ ସିଇଓ ପଦରେ ଅଛନ୍ତି ଭାରତର ଶାନ୍ତନୁ ନାରାୟଣ।